ତ ବର୍ତ୍ତମାନ ଆମେ ଅଛୁ ସ ଇଁକୁଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଫିସ ସାମ୍ନାରେ ଅଛୁ। ତ ଦେଖୁଛୁ ଯେ ଆପଣ 5 ଜଣ ହେଉଛି କ'ଣ ଧାରଣାରେ ବସିଥିଲେ, କ'ଣ ପାଇଁ ଧାରଣା ବସିଛନ୍ତି, କ'ଣ ଅଭିଯୋଗ ଅଛି କୁହନ୍ତୁ ଆପଣଙ୍କର।
ମୁଁ ସ ଇଁକୁଳା ପଞ୍ଚାୟତରେ ସାର୍ ଆଇନକୁ ଭିତ୍ତି କରି ଶ୍ରମିକମାନଙ୍କର ଜବ୍ କାର୍ଡ଼ ତିଆରି କରିବା, C1 form ପାଇସାରିଲା ପରେ C2 form ପାଇଁ ଲୋକମାନେ କାମ କରିବା, ଏଇସବୁ କାମ ମୁଁ ଲୋକମାନଙ୍କୁ ନିସ୍ୱାର୍ଥପର ଭାବେ କରିଥାଏ। ଡିଗିସାହି ନଦୀଘାଟରୁ ଚମ୍ଫଳ ନଦୀଘାଟ ଉନ୍ନତିକରଣରେ 22 ଜଣ ଲୋକ କାମ କରି 9 ଦିନର ମଜୁରୀ ହରାଇଛନ୍ତି। ଆଉ ଚମ୍ଫଳ ମାଣିଚ ନଦୀଘାଟରୁ ପଶ୍ଚିମା ଠାକୁରାଣୀ 17 ଜଣ ଲୋକ କାମ କରି 4 ଦିନର ମଜୁରୀ ହରାଇଛନ୍ତି। କଣ୍ଟିସାହି ଖେଳ ପଡ଼ିଆ ଉନ୍ନତିକରଣରେ 6 ଜଣ ଲୋକ କାମ କରି 4 ଦିନର ମଜୁରୀ ହରାଇଛନ୍ତି। ଏଇ କଥା ଆମେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ମଜୁରୀ ପାଇପାରିନଥିଲେ। ଏଇ କଥାକୁ ଆମେ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ କଲୁ, କହିଲୁ, ତାପରେ ନ୍ୟୁଜ୍ ବାଜିଲା ପରେ ମୋ ଭାଇକୁ ସରପଞ୍ଚ, ତାର ଠିକାଦାର ଲୋକମାନେ ତାକୁ ମରଣାନ୍ତକ ଆକ୍ରମଣ କରି ତାର ମୋବାଇଲ ଛଡ଼େଇ ନେଇଯାଇଥିଲେ। ଆଉ ତାଙ୍କୁ ମୁଁ 108ରେ ନେଇ ଉଦଳା ମେଡ଼ିକାଲରେ ଟ୍ରିଟମେଣ୍ଟ କଲି। ତାପରେ ମୋ ବାପାଙ୍କୁ ପୋଲିସକୁ ହାତ ବାରିଛି କରି, ମୋ ବାପା ଜଣେ ହାର୍ଟ, କିଡ଼ନୀ ଆଉ ହାଇ ବ୍ଲଡ଼ ପ୍ରେସର, ଆଜମା ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲା ବେଳେ ତାଙ୍କ ନାଁରେ ଏଟ୍ରୋସିଟି କେସ୍ କରିବା, ମୋ ଭାଇ ନାଁରେ କେସ୍ କରିବା, ଆମ ପରିବାର ନାଁରେ ମିଥ୍ୟା ଅଭିଯୋଗ କରିବା, ଆଉ ମୋତେ ଘରୁ ଘୋଷାରି ବେଜିତ କରିବା, ଏଇସବୁ କାମ କରୁଛନ୍ତି। ମୁଁ ଆଜକୁ 45 ଦିନ ହେବ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରତ ଅଛି। ଆଉ କୌଣସି ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ ମୋ କଥା ବୁଝିନାହାନ୍ତି। ସେଥିପାଇଁ ଆମେ ପ୍ରତି ପଞ୍ଚାୟତରେ ଏହାକୁ ମହିଳା ଏଇ ସଂଗଠନ ମାଧ୍ୟମରେ ଆମେ ତାକୁ ପ୍ରତିବାଦ କରୁଛୁ। ଏଥିରେ ଯଦି କିଛି ନହେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବି ବୋଲି ନିଷ୍ପତ୍ତି ନେଇଛି। ଆଉ ସରକାର ଯେଉଁ କହୁଛନ୍ତି ଏଠି 5T ଯୋଜନା, ଏଠି 5T ଯୋଜନା କ'ଣ ତାହା ଆଜି ସମସ୍ତେ ମାନେ ଆମେ ଅନୁଭବ କରୁଛୁ। ଆଉ ମାଆକୁ ସମ୍ମାନ, ଗାଁକୁ କାମ ନବୀନ ପଟ୍ଟନାୟକ କହୁଥିଲା ବେଳେ ଆଜି ଜଣେ ମହିଳା 45 ଦିନ ହେବ ଧାରଣାରେ ବସିଥିଲା ବେଳେ କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ମୋ ଦୁଃଖ ବୁଝିନାହାନ୍ତି। ଉପଜିଲ୍ଲାପାଳ ହାୟ ହାୟ। ଖୁଣ୍ଟା ଥାନା ଆଇଆଇସିଙ୍କୁ ଚାକିରିରୁ ନିଲମ୍ବନ କରିବା ଆମର ଦାବି। ସସ୍ମିତା ପତିଙ୍କ ପରିବାରକୁ ସୁରକ୍ଷା ପ୍ରଦାନ ଆମର ଦାବି। ସସ୍ମିତା ପତିଙ୍କ ପରିବାର ଉପରେ ହୋଇଥିବା ମିଛ ମକଦ୍ଦମାକୁ ଉଠାଇ ନେବା ଆମର ଦାବି। ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ ଆମର ଦାବି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ। ଉପଜିଲ୍ଲାପାଳ ହାୟ ହାୟ। ଖୁଣ୍ଟା ଥାନା ଅଧିକାରିଣୀଙ୍କୁ ଚାକିରିରୁ ନିଲମ୍ବନ କରିବା ଆମର ଦାବି।